ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ଘଟଣା, ମହିଳା ଥାନାରେ ହାଜର ହେଲେ ଓଟିଭିର ଇନପୁଟ ମୁଖ୍ୟ। ତାଙ୍କୁ ହାଜର ହେବା ପାଇଁ ମହିଳା ଥାନା ନୋଟିସ୍ କରିଥିଲା। ନାବାଳିକା ଗଣଦୁଷ୍କର୍ମ ପ୍ରସଙ୍ଗରେ ଇନପୁଟ ମୁଖ୍ୟଙ୍କୁ ଜେରା କରାଯାଇଛି। ଅଡିଓ କ୍ଲିପ୍ ପ୍ରସାରଣ ନେଇ ପଚରାଉଚରା କରାଯାଇପାରେ ବୋଲି ମଧ୍ୟ ସୂଚନା ମିଳିଛି। ସେପଟେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ହସ୍ତକ୍ଷେପ କରିଛି କଟକର ଲିଗାଲ ସେଲ୍ ସଂଗଠନ ଆଶ୍ୱସ୍ତି ଫାଉଣ୍ଡେସନ। ଏ ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ମିଳିବା ପରେ ନାବାଳିକା ଏବଂ ତାଙ୍କ ମାଆଙ୍କୁ ସବୁ ପ୍ରକାରର ଆଇନଗତ ସହାୟତା ଯୋଗାଇ ଦିଆଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହା ଏକ ବଡ଼ ପ୍ରସଙ୍ଗ, ଯାହାକୁ ନେଇ ପୂର୍ବରୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା। ବିଶେଷ ଭାବରେ ଖୋର୍ଦ୍ଧା ଜିଲ୍ଲାପାଳ, କମିଶନରେଟ୍ ପୁଲିସ ଏବଂ ଓଟିଭିର ପରିଚାଳନା ନିର୍ଦ୍ଦେଶକଙ୍କୁ ମହିଳା କମିଶନ ନୋଟିସ୍ ଜାରି କରିଥିଲେ ଏବଂ ଆଜି ମହିଳା ଥାନାରେ ହାଜର ହୋଇଛନ୍ତି ଓଟିଭିର ଇନପୁଟ ମୁଖ୍ୟ।
ଭୁବନେଶ୍ୱର ଗଣଦୁଷ୍କର୍ମ ମାମଲାରେ ବର୍ତ୍ତମାନ ଓଟିଭିର ଇନପୁଟ ଏଡିଟର ହାଜର ହୋଇଛନ୍ତି ଏବଂ ମହିଳା ଥାନାରେ ହାଜର ହୋଇଛନ୍ତି ଓଟିଭିର ଇନପୁଟ ଏଡିଟର। ତାଙ୍କର ହାଜର ହେବାକୁ ନେଇ ମହିଳା ଥାନା ନୋଟିସ୍ କରିଥିଲା ଏବଂ ଯେଉଁ ଚର୍ଚ୍ଚିତ ଖବର ରହିଥିଲା, ତାଙ୍କୁ ପରିଚାଳନା ନିର୍ଦ୍ଦେଶିକାଙ୍କୁ ମଧ୍ୟ ନୋଟିସ୍ ହୋଇଥିଲା। 48 ଘଣ୍ଟାର ମହଲତ ଦିଆଯାଇଥିଲା ହାଜର ହେବା ନେଇ। ଆଜି ହାଜର ହୋଇଛନ୍ତି ତାଙ୍କର ଇନପୁଟ ମୁଖ୍ୟ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଭୁବନେଶ୍ୱର ପ୍ରତିନିଧି ଅଛନ୍ତି ଅରୁଣ ସାହୁ ଅଛନ୍ତି। ଅରୁଣ, ଆଜି ଓଟିଭିର ଇନପୁଟ ମୁଖ୍ୟ ହାଜର ହୋଇଛନ୍ତି, ତେବେ ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି? କେତେ ସମୟ ଧରି ସେମାନଙ୍କୁ ଜେରା କରାଯିବ? କେଉଁ ସମୟରେ ଆରମ୍ଭ କରାଯିବ ଜେରା?
ଦେଖୁଛୁ, ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ବର୍ତ୍ତମାନ ଯେ କହିପାରିବା ଓଟିଭିର ଇନପୁଟ ହେଡ୍ ଯିଏ ଅଛନ୍ତି ସେ ହାଜର ହୋଇଛନ୍ତି। ହାଜର ହେଲା ପରେ ତାଙ୍କ ସହିତ ତାଙ୍କର ଯିଏ କହିପାରିବା ଗଣମାଧ୍ୟମ ସଂସ୍ଥାର ପିଆରଓ ମଧ୍ୟ ହାଜର ହୋଇଛନ୍ତି। ଯିଏ ଅଛନ୍ତି ଆଇଓ ସିଏଡବ୍ଲ୍ୟୁର ଯିଏ ଆଇଓ ଅଛନ୍ତି, ସେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ ପଚରାଉଚରା କରୁଛନ୍ତି, ଜେରା କରୁଛନ୍ତି। ଯେ କି ଦେଖିବେ ଯୋଉ ପ୍ରସାରଣ ହେଇଥିଲା, ଖବର ପ୍ରସାରଣ ହେଇଥିଲା, ଯାହାକି ଗୋଟେ ଅଭିଯୋଗ ରହୁଛି କି ତାଙ୍କ ନାବାଳିକାଙ୍କ ମା ଅଭିଯୋଗ କରୁଛନ୍ତି ଯେ ଗୋଟେ ପ୍ରୋମୋ ବାଜିଥିଲା କଥା କୁହାହଉଛି। ତ ପ୍ରକୃତରେ ସେ ବାବଦରେ କଣ, ସେ ପ୍ରୋମୋ କଣ ପାଇଁ ବାଜୁଥିଲା, କୋଉଥିପାଇଁ ବାଜିଥିଲା, ପ୍ରକୃତରେ କୋଉ ଆଧାରକୁ ନେଇ ବଜାଉଥିଲେ, ସେ ବାବଦରେ ଯାହାକି ଅଧିକ ପଚରାଉଚରା କରାଯାଉଥିବା ଯାହାକି ସୂଚନା ହେଇଛି। ସ୍ପଷ୍ଟ ଭାବେ ଯାହା ଜଣାପଡେନି, କିନ୍ତୁ ନାବାଳିକା ଗଣଦୁଷ୍କର୍ମ ମାମଲା ଲିଙ୍କରେ ହିଁ ସେ ବର୍ତ୍ତମାନ ହାଜର ହୋଇଛନ୍ତି। ଦେଖିବେ ଯେ ଗୋଟେ ଅଡିଓ ପ୍ରସାରଣ ହଉଥିଲା, ଏହା ସହିତ ମଧ୍ୟ ଗୋଟେ ସ୍ପଷ୍ଟୀକରଣ ମଧ୍ୟ ଦେଇଥିଲେ ସେ ଘଟଣାକୁ ନେଇ, ସେ ପ୍ରସଙ୍ଗକୁ ନେଇ। ତ ତମାମ ଦିଗକୁ ନେଇ ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି, ତାଙ୍କଠାରୁ ତଥ୍ୟ ଆଦାୟ କରାଯାଉଛି। ଯିଏକି ଅଛନ୍ତି ଇନପୁଟ ହେଡ୍ ଯିଏ ଅଛନ୍ତି, ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ତ ଦେଖିବେ ଘଟଣା ଦେଖିବେ ପାଖାପାଖି 16 ଦିନ ବିତିଗଲାଣି, ତଥାପି ମଧ୍ୟ ଏଥିରେ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିବେ ଶୂନ। ତ ଏହାରି ଭିତରେ ଯେତେବେଳେ ଯୋଉ ପ୍ରସଙ୍ଗକୁ ନେଇ ଓଟିଭିର ଯିଏ ଅଛନ୍ତି ଇନପୁଟ ହେଡ୍, ତାଙ୍କୁ ଯେତେବେଳେ ଆଇୟୁ ସିଏଡବ୍ଲ୍ୟୁର ଯୋଉ ତଦନ୍ତକାରୀ ଅଧିକାରୀ ଅଛନ୍ତି ଡାକିଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ତଦନ୍ତର ଦିଗ ଗୋଟିଏ ପରେ ଗୋଟିଏ ଷ୍ଟେପକୁ ଯାଉଛି, ଗୋଟିଏ ପରେ ଗୋଟିଏ ଷ୍ଟେପ ନିଆଯାଉଛି। ତ ଯେହେତୁ ପ୍ରଥମ ଦିନରୁ ହିଁ ପୋଲିସ ଏ ଘଟଣାକୁ ଗୋଟେ ଗମ୍ଭୀରତାର ସହ ନିଆଯାଇଥିବା କଥା କହୁଛନ୍ତି, ତ ପୋଲିସ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ଏହା ଭିତରେ ମଧ୍ୟ ଗିରଫ ମଧ୍ୟ କରିପାରୁନି। ତ ବିଭିନ୍ନ କୋଣକୁ ବିଭିନ୍ନ ତଥ୍ୟକୁ ଆଧାର କରି ଇନଭେଷ୍ଟିଗେସନ କରୁଛନ୍ତି ବୋଲି ଯେ ଗୋଟିଏ କଥା କହୁଛନ୍ତି, କିନ୍ତୁ କୋଉ ଆଧାରରେ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକିନା ନାବାଳିକା ଜଣକ 161 ଷ୍ଟେଟମେଣ୍ଟରେ ସମସ୍ତ ଅଭିଯୁକ୍ତଙ୍କର ନାଁ, ତଥ୍ୟ ବା କିଭଳି ଭାବରେ ତାଙ୍କ ସହିତ ଘଟଣା ଘଟିଲା ସେ ସବୁର ପୁରା କାହାଣୀ ବା ବୟାନରେ ସବୁ କିଛି ତଥ୍ୟ ରଖିଛନ୍ତି। ତଥାପି ପୋଲିସକୁ କୋଉଠି ଅସୁବିଧା ହଉଛି, କାହିଁକି ଗିରଫ କରିପାରୁନି, ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ତ ଏହାରି ଭିତରେ ଆଜି ଯେତେବେଳେ ସେ ଆଜି ହାଜର ହୋଇଛନ୍ତି, ତ ନିହାତି ଭାବରେ ତାଙ୍କଠାରୁ କିଛି ନା କିଛି ହୁଏତ ନାବାଳିକାଙ୍କ ମାଙ୍କ ଅଭିଯୋଗ ଆଧାରରେ ତାଙ୍କଠାରୁ କିଛି ତଥ୍ୟ ମଧ୍ୟ ଆଦାୟ କରିବା ପାଇଁ ଚାହୁଁଛି। ସେଥିପାଇଁ ସେ ଓଟିଭିର ଇନପୁଟ ହେଡକୁ ମଧ୍ୟ ଡକାଯାଇଛି, ଯାହାକି ସମୟ 11:30 ହଉଛି, ସେ 11:45 ସମୟରେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ତାଙ୍କୁ ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ପଚରାଉଚରା କରାଯାଉଛି, ତାଙ୍କଠାରୁ ଇନଫର୍ମେସନ ବା ତଥ୍ୟ ତାଙ୍କଠାରୁ ଆଦାୟ କରାଯାଉଛି। ଅନ୍ୟପଟେ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଯେତେବେଳେ 48 ଘଣ୍ଟାର ମହଲତ ଦେଇଥିଲେ ଭୁବନେଶ୍ୱର ଡିସିପିଙ୍କୁ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ, କିନ୍ତୁ 48 ଘଣ୍ଟା ବିତି ଯାଇଛି। ଏହାରି ଭିତରେ ସେ ମଧ୍ୟ ଯେହେତୁ ତଦନ୍ତ ଚାଲିଥିବା କଥା କହୁଛନ୍ତି, ବିଭିନ୍ନ ଦିଗକୁ ନେଇ ଇନଭେଷ୍ଟିଗେସନ କରାଇବା କଥା କହୁଛନ୍ତି, ତ ସେଇ ଗ୍ରାଉଣ୍ଡରେ ମଧ୍ୟ ଶିଶୁ ସୁରକ୍ଷା ଆୟୋଗକୁ ମଧ୍ୟ ସେ ସମୟ ମାଗିଛନ୍ତି। ତ ନିହାତି ଭାବରେ ଯଦି ସେଇ ସମୟରେ ମଧ୍ୟ ଓଟିଭିର ଯିଏ ପରିଚାଳନା ନିର୍ଦ୍ଦେଶକ ଥିଲେ ତାଙ୍କୁ ମଧ୍ୟ ଗୋଟେ ନୋଟିସ ମଧ୍ୟ କରାଯାଇଥିଲା, କିନ୍ତୁ ତାଙ୍କ ପକ୍ଷରୁ କୌଣସି ବର୍ତ୍ତମାନ ମଧ୍ୟ ଉତ୍ତର ରଖାଯାଇନି କି କଣ ପାଇଁ ମଧ୍ୟ ସମୟ ମଧ୍ୟ ମଗାଯାଇନି। ତ ବର୍ତ୍ତମାନ ଯାହା ଜଣାପଡୁଛି ଏ ଘଟଣାକୁ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛି, କିନ୍ତୁ ଅଭିଯୁକ୍ତମାନଙ୍କୁ ଗିରଫ କରିପାରୁନି, ଯାହାକି ନାବାଳିକ ଜଣକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିବାରେ କୋଉଠି ନା କୋଉଠି ବିଳମ୍ବ ହୋଇଛି।
ଅରୁଣ, କିନ୍ତୁ ଏପର୍ଯ୍ୟନ୍ତ ଭୁବନେଶ୍ୱର ବା କମିଶନରେଟ୍ ପୁଲିସ ପକ୍ଷରୁ ସ୍ପଷ୍ଟ ଭାବରେ କିଛି ପ୍ରତିକ୍ରିୟା ଆସିନାହିଁ। 11 ତାରିଖରେ ଡିସିପିଙ୍କର ଶେଷ ପ୍ରତିକ୍ରିୟା ଥିଲା ଏବଂ 14 ତାରିଖ ହେଲାଣି। ଘଟଣା ରେଜିଷ୍ଟ୍ରେସନ 30 ତାରିଖରେ ହେଲା ଏବଂ ତାପରଠୁ ଯେଉଁ କଥା ଆପଣ କହୁଥିଲେ, 15-16 ଦିନ ବିତିଲାଣି। ଏଠି ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ କଥା, ଓଟିଭିର ଇନପୁଟ୍ ହେଡ୍ ଯିଏ ଅଛନ୍ତି, ସିଏ ଯିବା ମହିଳା ଥାନାକୁ ଏବଂ ସିଏ କେଉଁ ମାମଲାରେ ତାଙ୍କୁ ମହିଳା ଥାନା ଡାକିଥିଲା ନା ସେମାନେ ନିଜ ଆଡ଼ୁ ଯାଇଛନ୍ତି ଏବଂ ତାଙ୍କ ପାଖରୁ କ'ଣ ପ୍ରମାଣ ଚାହିଁଛି ମହିଳା ଥାନା ପୁଲିସ, ଇଏ ହେଲା ଗୋଟିଏ କଥା। ଯାହା ଆପଣ କହୁଥିଲେ ଯେଉଁ ପ୍ରୋମୋ ବାଜିବା ପ୍ରସଙ୍ଗରେ, ସେ ପ୍ରସଙ୍ଗ ନାବାଳିକା ଯେଉଁ ଗଣଦୁଷ୍କର୍ମ ସହିତ ଲିଙ୍କ ବିଶେଷ ଭାବରେ କ'ଣ ରହୁଛି, ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଯେଉଁ ମହିଳା କମିଶନ ଆପଣ କହିଲେ ଯେଉଁ ନୋଟିସ୍ ତିନି ଜଣଙ୍କୁ ଜାରି ହୋଇଥିଲା, ଯେଉଁଥିରେ ଅନ୍ୟମାନଙ୍କର ନୋଟିସ୍ର ଉତ୍ତର କିଏ ସମୟ ମାଗିଛନ୍ତି ବା କିଏ ଦେଲେଣି, କିନ୍ତୁ ଓଟିଭି କର୍ତ୍ତୃପକ୍ଷ ସେ ପ୍ରସଙ୍ଗରେ କିଛି ବି ପ୍ରତିକ୍ରିୟା ଦେଇନାହାନ୍ତି। ତେଣୁ ସ୍ପଷ୍ଟ ଭାବରେ ଆଜି ସୋମବାର, ଆଶା କରାଯାଉଥିଲା ଆଜି ବୋଧହୁଏ ସେମାନେ ପ୍ରତିକ୍ରିୟା ରଖିବେ। ତେଣୁ କୋଉଠି ନା କୋଉଠି ଏ ଘଟଣା ପ୍ରମାଣିତ ହେଉଛି ଯେ ସେମାନେ ଏ ଘଟଣାକୁ ଅତ୍ୟନ୍ତ ହାଲକା ଭାବରେ ନେଉଛନ୍ତି।
ଦେଖନ୍ତୁ, ଦେଖିବେ ଯାହାକି ଆମେ ଯେ ଏସିପି ଇନଚାର୍ଜ ଯିଏ ଅଛନ୍ତି, ତାଙ୍କଠାରୁ ଆମେ ଯାହା ବର୍ତ୍ତମାନ ତଥ୍ୟ ନେଉଥିଲୁ ବା ଇନଫର୍ମେସନ ନେଉଥିଲୁ ଯେ କି ଯୋଉ ରାଜଧାନୀରେ ଯୋଉ ନାବାଳିକ ଗଣଦୁଷ୍କର୍ମ ହୋଇଛି, ଆଇଓ ସିଡବ୍ଲ୍ୟୁ ଇନଭେଷ୍ଟିଗେସନ କରୁଛି, ତାହାର ଆଇଓ ହିଁ ତାଙ୍କୁ ଡାକିଛନ୍ତି, ଓଟିଭି ଇନପୁଟ ହେଡକୁ ଡାକିଛନ୍ତି ତାଙ୍କଠାରୁ ଇନଫର୍ମେସନ ନେବା ପାଇଁ, ତଥ୍ୟ ନେବା ପାଇଁ। କାହିଁକିନା ସେ ପ୍ରସଙ୍ଗରେ ହିଁ ତାଙ୍କୁ ନୋଟିସ କରାଯାଇଥିଲା। ଆଜି ସମୟ ଦିଆଯାଇଥିଲା, ଆଜି ସେ ସମୟ ଅନୁସାରେ ମଧ୍ୟ ହାଜର ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ଆଇଓ ସିଡବ୍ଲ୍ୟୁ ର ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି, ସେ ତାଙ୍କୁ ପଚରାଉଚରା କରୁଛି। ତ ଯାହାକି ସୂଚନା ମିଳୁଛି କି ଗୋଟେ ପ୍ରୋମୋ ବାଜିବା କଥା କୁହାଉଥିଲା ଯେ ସେ କଥାକୁ ନେଇ ସେ ଅଡିଓ କ୍ଲିପରେ ମଧ୍ୟ ଆପଣ ଶୁଣିଥିବେ, ଯାହାକି ନାବାଳିକଙ୍କର ମା ଗୋଟେ ଅଭିଯୋଗ କରୁଥିଲେ, ହୁଏତ ସେ ତଥ୍ୟ ଗ୍ରାଉଣ୍ଡ ବା ସେ ଗ୍ରାଉଣ୍ଡରେ ହିଁ ତାଙ୍କୁ ପୋଲିସ ଡାକିଥିବା କଥା ଯାହାକି ସୂଚନା। କାହିଁକିନା ପୋଲିସ ପକ୍ଷରୁ ମଧ୍ୟ ଆମକୁ ସିଧାସଳଖ ଭାବରେ ପ୍ରତିକ୍ରିୟା ମିଳିପାରିନି କଣ ପାଇଁ ତାଙ୍କୁ ଡକାଯାଇଛି, କୋଉ କୋଉ ଗ୍ରାଉଣ୍ଡରେ ପଚରା। ଯାହାକି ସୂଚନା ରହୁଛି କି ଗୋଟେ ଅପରପକ୍ଷ ଯାହା ସୂଚନା ରହୁଛି, ସେଇ ଗ୍ରାଉଣ୍ଡରୁ ହିଁ ତ ତାଙ୍କୁ ଡକାଯାଇଛି, ତାଙ୍କୁ ଅଧିକ ଜେରା କରାଯାଉଛି, ପଚରାଉଚରା କରାଯାଉଛି। ଅନ୍ୟପଟେ ଶିଶୁ ସୁରକ୍ଷା ଆୟୋଗ ଯୋଉ ଭଳିଆ ଭାବରେ ଯୋଉ ସମୟ ଦେଇଥିଲା ବା ମହଲ ଦେଇଥିଲା, ସେ ଆଧାରରେ ଯାହାକି କମିଶନର ପୋଲିସ ପକ୍ଷରୁ ସମୟ ମଗାଯାଇଥିବା ବେଳେ ଅନ୍ୟ ଯାହାକି ଯୋଉ କୁହାଯାଉଛି ଯୋଉ ଓଟିଭିର ଯିଏ ପରିଚାଳନା ନିର୍ଦ୍ଦେଶକ, ତାଙ୍କୁ ମଧ୍ୟ ନୋଟିସ ହେଇଥିଲା ଏ ଘଟଣା ବାବଦରେ ଜଣାଇବା ପାଇଁ ପ୍ରକୃତରେ କଣ ଘଟଣା ଘଟିଛି। କିନ୍ତୁ ତାଙ୍କ ପକ୍ଷରୁ କୌଣସି ସମୟ ମଗାଯାଇ ନଥିବା ବି ଉତ୍ତର ରଖିଥିବା କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ନିହାତି ଭାବରେ ହୁଏତ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଥିବା ଯିଏକି ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି ଶିଶୁ ସୁରକ୍ଷା ଆୟୋଗର ସନ୍ଧ୍ୟାପ୍ରତି ପ୍ରଧାନ, ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଲେ ଜଣାପଡ଼ିବ ପ୍ରକୃତରେ ଏ ଘଟଣାରେ କିଏ ସମୟ ମାଗିଛି, କିଏ ସମୟ
କିଏ ଏପର୍ଯ୍ୟନ୍ତ ଦାଖଲ କରିଛନ୍ତି ବା କିଏ କରିନାହାନ୍ତି।